ଦେଖନ୍ତୁ, ଆଜି ଆମେ ଏବେ ଯେଉଁ ବାହାରିଛି 6 ତାରିଖରୁ 16 ତାରିଖ ମଧ୍ୟରେ ନବୀନ କାର୍ଡ଼ ଆପ୍ଲାଏ କରିପାରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁମାନଙ୍କର ସେ କାର୍ଡ଼ର କାର୍ଡ଼ ମାନେ କ'ଣ, ସେଥିରେ ଆମେ କ'ଣ ପାଇପାରିବା, ସେସବୁ ତ କିଛି କିଛି ଲୋକ ଜାଣି ବି ଥିବେ। ତ ସେ କାର୍ଡ଼ରେ ଆମର ରହୁଛି ଓମେନ୍ସମାନଙ୍କ ପାଇଁକି ପର୍ ହେଡ଼୍ ସେମାନଙ୍କ ପାଇଁକି ରହୁଛି 10 ଲାକ୍ସ ଆଉ ମେନ୍ମାନଙ୍କ ପାଇଁ ରହୁଛି ଆମର 5 ଲାକ୍ସ। ତ ଯେଉଁମାନେ ଚାହିଁବେ ସେଟାକୁ ଆପ୍ଲାଏ କରିବା ପାଇଁକି, ସେ 6 ତାରିଖରୁ 16 ତାରିଖ ମଧ୍ୟରେ ଆପ୍ଲାଏ କରିପାରିବେ। 16 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ଆପଣ ଆପ୍ଲାଏ କରିବା ପାଇଁକି ହେଲେ ତ ଯିଏ ବି ଯିଏ ନାହିଁ ସିଏ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁକି ମୁଁ ଏବେ ସେ ଇନଷ୍ଟ୍ରକ୍ସନ୍ ସବୁ ପଢ଼ିବି ଆଉ ତା ସହିତ ବି ଆପ୍ଲାଏ କରିବି କି ଦେଖେଇବି ଆପଣମାନଙ୍କୁ, ତ ଆମେ କେମିତି ଆକୁ ଆପ୍ଲାଏ କରିପାରିବା। ତ ଚାଲନ୍ତୁ ଆମେ ଦେଖିବା କେମିତି ଆମେ ଷ୍ଟାର୍ଟିଂରୁ କେମିତି ଆପ୍ଲାଏ କରିବାକୁ ପଡ଼ିବ। ଆଉ ସେ ଆପ୍ଲାଏ କରିବା ପାଇଁକି ହେଲେ ଇଏ ଯେଉଁ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏବେ ଯେଉଁ ନବୀନ କାର୍ଡ଼ ଆପ୍ଲାଏ ହେବ, ତ ସେ କାର୍ଡ଼ ପାଇଁକି ଗ୍ରାମାଞ୍ଚଳ, ଯେମିତିକି ରୁରାଲ୍ ଏରିଆ ମାନଙ୍କରେ ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁମାନଙ୍କର କାର୍ଡ଼ ନାହିଁ, ସେଇମାନେ ଆପ୍ଲାଏ କରିପାରିବେ। ତ ଅର୍ବାନ୍ ଏରିଆ ପାଇଁକି ଆପ୍ଲାଏ କରିହେବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କରିବାକୁ ପଡ଼ିବ। ତ ଫାର୍ଷ୍ଟରେ ଆମେ ଗୁଗୁଲ୍ ସର୍ଚ୍ଚ କରିବା। ତ ଗୁଗୁଲରେ ଆମେ ସର୍ଚ୍ଚ କରିବା BSKY। Normal କିଛି ଇଏ ନାହିଁ, BSKY, BSKY card apply online automatic ଆସିଯାଉଛି। ଆପଣ ଏଟାକୁ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ, ଫାର୍ଷ୍ଟ ଆମର BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଗଲା। ତ ତା ଉପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏସବୁ ଆସିଯାଉଛି ଯେ ତ ତାର ପୋର୍ଟାଲ୍ ଆସିଗଲା। ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାର ଦେଖନ୍ତୁ। ତ ଆମେ ଆପ୍ଲାଏ କରିବା ପାଇଁକି ଏଇଠି ଦେଖନ୍ତୁ ଲେଖା ହେଇଛି "Apply for BSKY Naveen card"। ତ ଆମେ ଏଇଟାକୁ କ୍ଲିକ୍ କରିନେଲେ। କ୍ଲିକ୍ କରିସାରିଲା ପରେ ଏ ପେଜ୍ ଆସିଲା। ଏ ପେଜ୍ରେ ଦେଖନ୍ତୁ, ସେ କାର୍ଡ଼ ଯେଉଁ ଆସିବ, ତ ଏଇ ଟାଇପ୍ର ହିଁ ସେ କାର୍ଡ଼ଟା ଆସିବ। ଯେମିତିକି ଆମର ATM card ରହିଲା, ତ ଏଇ ଟାଇପ୍ର କାର୍ଡ଼ ଆସିବ। ତ ଆମେ ଏଇଠି ରେଜିଷ୍ଟର କରିବା। ତ ରେଜିଷ୍ଟର ନାଉ ହେଇଗଲା। ତ ରେଜିଷ୍ଟର ହେଇସାରିଲା ପରେ ଦେଖନ୍ତୁ, ଏ ପେଜ୍ ଟୋଟାଲି ଆସିଗଲା। ତାର ହେଲ୍ପ ନମ୍ବର, ହେଲ୍ପଲାଇନ୍ ନମ୍ବର, ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ହେଲା ତ ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ଦେଖନ୍ତୁ, ତାର ଇନଷ୍ଟ୍ରକ୍ସନ୍ ସବୁ ରହିଛି। Please read and agree to the declaration confirming that no family member is either an income tax payee or a regular government employee or pensioner. ମାନେ ହେଉଛି ଯେଉଁମାନେ ରେଗୁଲାର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯାହାର ହେଇଥିବ କି ଇନକମ୍ ଟ୍ୟାକ୍ସ ପେ କରୁଥିବେ କି ପେନସନ୍ ପାଉଥିବେ, ସେମାନେ ଏଥିରେ ଏଲିଜିବୁଲ୍ ନୁହନ୍ତି। ସେମାନେ ଏକୁ ଆପ୍ଲାଏ କରିପାରିବେ ନାହିଁ। ତ ତା ପାଇଁକି ଆଉ ବେସିକାଲି ଏଇଟା ରୁରାଲ୍ ଏରିଆମାନଙ୍କ ପାଇଁ, ଗ୍ରାମାଞ୍ଚଳମାନଙ୍କ ପାଇଁକି ହେଇଛି। ତ ଆମେ ସେଥିରେ ଫାଷ୍ଟରେ ଆଧାର ନମ୍ବର ଦେବା। ତାପରେ ସେ ସବୁ ଇନଷ୍ଟ୍ରକ୍ସନ୍ ଦେଇଛି, ଆମେ କେଉଁ ଟାଇପ୍ର କେମିତି ଆମେ ଆପ୍ଲାଏ କରିପାରିବା, ଯେ ଯିଏ ନାହିଁ ସିଏ ଏ ଇନଷ୍ଟ୍ରକ୍ସନ୍ ପଢ଼ିକି ବି ଆପ୍ଲାଏ କରିପାରିବା। ତ ଫାଷ୍ଟ ଆମେ ଚାଲନ୍ତୁ ଆପ୍ଲାଏ କରିବା। ଏଇଠି ଦେଖନ୍ତୁ, ଡିକ୍ଲାରେସନ୍ ଲେଖିଲା, "Please check all the declaration." ତ please check all the declare, all my family members belong to rural area, yes, ଏଠି ଟିକ୍ କରିନେବା। ତ none of my family members is a regular government employee or government pensioner, କେହି ବି ନାହାନ୍ତି, ତ ଏଇଠି ବି ଟିକ୍ କରିବା। None of my family members is a income tax payee during financial year 2022 to 2023। ତ ଏଇଟା କେହି ନାହାନ୍ତି, ଏଠି ଟିକ୍ କରିନେବା। I hereby give my consent that my Aadhaar number will be used to fetch my name, gender, date of birth, digital image and address from UIDAI portal. UIDAI portal ମାନେ ଆଧାର କାର୍ଡ଼ର ଯେଉଁ ପୋର୍ଟାଲରେ ତ ମୋର ନେମ୍ ହେଲା, ଜେଣ୍ଡର ହେଲା, ଡେଟ୍ ଅଫ୍ ବାର୍ଥ ହେଲା, ଡିଜିଟାଲ୍ ଇମେଜ୍ ହେଲା, ଇଏ ସବୁ ଆମର ଆଧାର ନମ୍ବରରେ ରହିଥିବା ଦରକାର। ତ ଏଠି ଆମେ ଆପ୍ଲାଏ କରିସାରିଲା ପରେ ଏଠି ଦେଖନ୍ତୁ, ସେ ଲେଖିଲା "Who am I?" Who am I ମାନେ କିଏ ସେ ଆପ୍ଲାଏ କରୁଛନ୍ତି। ଯେମିତିକି I am head of the family କି I am the applicant, member of the family representing my family. ତ ମୁଁ ଏଠି ଆପ୍ଲାଏ କରୁଛି ଯେ I am head of the family. ତ ଆପ୍ଲିକାଣ୍ଟଙ୍କ ଆଧାର ନମ୍ବର ମୁଁ ଏଠି ପକାଇବି।
ଆଉ ମୁଁ ଏଠି ଆଧାର ନମ୍ବର ପକାଇ ସାରିଲା ପରେ ଏଠି ଭେରିଫାଏ ଅପସନ୍ ଆସିବ। ତ ଭେରିଫାଏ ଅପସନ୍ ଆସିଲେ ଏଠି ଗେଟ୍ OTP option ଆସିବ। ଦେଖନ୍ତୁ, OTP ଆସିଲା। OTPଟା ସମୟ ହେଉଛି 10 ମିନିଟ୍। 10 ମିନିଟ୍ ଭିତରେ OTPଟା ନ ଆସିଲେ ସେ ପୁଣି ଥରେ OTP ରି ଏଣ୍ଟର OTP ଆସିଯିବ। ତ ଆମର OTP ଦେଇସାରିଲେ ଆମେ ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ କରିବା। ତ ଭ୍ୟାଲିଡେଟ୍ କଣ୍ଟିନ୍ୟୁ କରିସାରିଲା ପରେ ଦେଖନ୍ତୁ, ଏ ପେଜ୍ ଆସିଗଲା। ଇଏ ପେଜ୍ ଟୋଟାଲି BSKY ନବୀନ କାର୍ଡ଼ ଏଇଟା ଆସିଗଲା। ତାପରେ ସେ ଫଟୋ ଇମେଜ୍ ଯେଉଁଟାକି ଆଧାର କାର୍ଡ଼ରେ ଦେଇଥିବା, ତ ସେ ଫଟୋଟା ବି ଆସିଗଲା। ତ ନାଁ ବି ପଳେଇ ଆସିଲା, applicant name, gender, date of birth, ଏସବୁ ଅଟୋମେଟିକ୍ ଆସିଗଲା। ଆମେ ଏଠି ଏଣ୍ଟର କରିବା। ଦେଖନ୍ତୁ, father name, mother's name, relation with head of family, ଏସବୁ। ତାପରେ ସେଇଟା ଆମେ ସେଲ୍ଫ ହେଡ଼୍ ଅଫ୍ ଫ୍ୟାମିଲି ଯେହେତୁ ଅଛି, ତ ଆମେ ସେଇଟା ସେଲ୍ଫ ଅଟୋମେଟିକ୍ ସେ ଆସିଗଲା। ତ ସୋସିଆଲ୍ କାଟାଗୋରୀରେ ରହିଲା। ତ ସୋସିଆଲ୍ କାଟାଗୋରୀରେ ସିଏ ଆମର ଯେମିତିକି କ୍ୟାଟାଗୋରୀ କାଷ୍ଟ ଯେଉଁ EBC କି general, minority, OBC, others, PVTG, SC, SEBC, ST, ଯାହା ବି କିଛି ଆମେ ଏଠି କ୍ଲିକ୍ କରିନେଲେ ଜେନେରାଲ୍। ତାପରେ ଆମର ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ କରି ନେବା? ଏଇଟା ଡିଭୋର୍ସ ହେଲେ, ମ୍ୟାରେଡ଼, ସେପାରେଟେଡ଼, ସିଙ୍ଗିଲ୍, ୱିଡ଼ୋ। ତ ମ୍ୟାରେଡ଼ ଆମେ କ୍ଲିକ୍ କରିନେଲେ। ତାପରେ ସ୍ପାଉସ୍ ନା ନେମ୍ ଲେଖିନେବା, ଅକୁପେସନ୍ ଲେଖିବା। ଅକୁପେସନ୍ କ'ଣ କିଛି ବି ଯାହା ବି ଥିବେ ଆପଣ, agriculture labourer, artist, begging, businessman, contractual employee, ଯେ ଏମିତି ସବୁ ଅପସନ୍ ଆସିଯିବ। ତ ଅପସନ୍ ଭିତରେ ଆପଣ କ'ଣ ଷ୍ଟୁଡ଼େଣ୍ଟ ହେଲେ ତ ସେଇଟା ଆପ୍ଲାଏ କରିନେବେ, ଅନଏମ୍ପ୍ଲଏଡ଼୍ ହେଲେ ସେଇଟାକୁ କ୍ଲିକ୍ କରିନେବା। ତ କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଅପସନ୍ ଆସିବ ଆମର ଭୋଟର ID। ତାପରେ ଦେଖନ୍ତୁ, ଏଠି ଆମର ଭୋଟର ID card number ପଡ଼ିଗଲା। ତାପରେ ଏଠି ଦେଖନ୍ତୁ, upload voter ID। Voter ID upload କରିବା ପାଇଁକି ଏଇଠି ଦେଖନ୍ତୁ, ଏଠି ଆସିଯାଇଛି fill up to 2 MB, PNG, JPG, JPG only। ତ ଆମର ଏଇଠି ଖାଲି JPG, PNG, JPG ନେବ ଆଉ ଫଟୋଟା 2 MB ଭିତରେ ରହିଥିବା ଦରକାର। ତ ସେଥିପାଇଁ କି ଆମର ଏଇଠି ଫଟୋଟା ମୁଁ 2 MBର ନେଇ 2 MB ଭିତରେ ନେଇଯାଇଛି। ତ ଆମେ ଫଟୋ ଚୁଜ୍ କରିବା। ତ ଫଟୋ ଚୁଜ୍ରେ ଆମର ଆସିଯିବ। ମୁଁ ଫଟୋ ଅପଲୋଡ଼ କରିଦେଲି। ଫଟୋଟା ଆମର ଏଇଠି ଅପଲୋଡ଼ ହେଇଗଲା। ଅପଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ପୁଣି ଗୋଟେ OTP ଆସିବ। ଏଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ତାପରେ OTP ଆସିଲା, ଆମେ କ୍ଲିକ୍ କରିନେଲେ। ତାପରେ ସେଇଟା ଟୋଟାଲି ଅପଲୋଡ଼ ହେଇଗଲା। ତାପରେ ଏଠି ସେ ମାଗୁଛି ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଯାହା ବି ଥିବ ସେଠି ଡିଷ୍ଟ୍ରିକ୍ଟ ଦେବା। ତାପରେ ବ୍ଲକ୍ ଦେବା, ବ୍ଲକ୍, GP, ଗ୍ରାମ ପଞ୍ଚାୟତ, ଭିଲେଜ୍ ରହିଲା, ତ ପୋଲିସ ଷ୍ଟେସନ୍ ରହିଲା, ପିନକୋଡ଼୍ ରହିଲା, ହାଉସ୍ ନମ୍ବର କି ପ୍ଲଟ୍ ନମ୍ବର କି ଲୋକାଲିଟି ଯାହା ବି ଥିଲା, ଏଇଟା ମ୍ୟାଣ୍ଡେଟୋରି ନୁହଁ। ତ ଆମେ ବ୍ଲକ୍, ଗ୍ରାମ ପଞ୍ଚାୟତ, village, police station, pincode ଏସବୁ ଦେଇଦେଲେ। ତ ଏଗୁଡ଼ା ସବୁ ଦେଖନ୍ତୁ, ଏତିକ ଆପ୍ଲାଏ କରିସାରିଲା ପରେ ତ ଆମର ଲାଷ୍ଟକୁ ଆସିଯାଉଛି ଫ୍ୟାମିଲି ମେମ୍ବର ଡିଟେଲ୍ସ। ତ ଆମେ ଆମର ହେଡ଼୍ ଅଫ୍ ଫ୍ୟାମିଲିର ଯେଉଁ ନାଁ ରହିସାରିଲା ପରେ ତାର ଅଣ୍ଡରରେ ଯେତିକ ଆମ ଫ୍ୟାମିଲି ମେମ୍ବର ରହୁଛନ୍ତି, ଯେମିତିକି ଯାହାକୁ ଆଡ଼୍ କରିବା ପାଇଁକି ଚାହିଁବା, ଏଠି ଆମେ ତା'ର date of birth, Aadhaar number, member name, gender, ତାର ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼ ହଉ, ସେପାରେଟ୍ ହଉ, ସିଙ୍ଗିଲ୍ ହଉ, ୱିଡ଼ୋ ଯାହା ବି ହଉ, ସୋସିଆଲ୍ କ୍ୟାଟାଗୋରୀ, ତ କାଷ୍ଟ ରହିଲା, ମୋବାଇଲ୍ ନମ୍ବର ରହିଲା, ଫାଦର୍ସ ନେମ୍ ରହିଲା, ମଦର୍ସ ନେମ୍ ରହିଲା, ଅକୁପେସନ୍ ରହିଲା, ଭୋଟର ID card number ଏଥିରେ ରହିଲା। ଏଠି ଅପଲୋଡ଼ ଭୋଟର ID card, ଏଠି ଭୋଟର ID card upload କରିବା। ଭୋଟର ID card upload କରିସାରିଲା ପରେ ଏଠି relationship with head of family, ଯେଉଁ ଫ୍ୟାମିଲିର ହେଡ଼୍ ରହୁଛନ୍ତି ତାଙ୍କର ରିଲେସନ୍ରେ କ'ଣ ରହିବେ, ତ ଏଇଠି ଆମେ ଆପ୍ଲାଏ କରିବା, ଯେମିତିକି aunty, brother, brother in law, daughter, daughter in law, father, father in law, grand daughter, grand mother, ଏସବୁ ଆମେ ଚୁଜ୍ କରିନେବା। ତ ହେଡ଼୍ ଅଫ୍ ଡିପାର୍ଟମେଣ୍ଟର ଯେଉଁ ଫ୍ୟାମିଲିର, ସରି, ହେଡ଼୍ ଅଫ୍ ଫ୍ୟାମିଲିର ରିଲେସନ୍ରେ ସେ କ'ଣ ରହିବେ। ତାପରେ ଆମର ଡେମୋଗ୍ରାଫିକ୍ ଅଥେଣ୍ଟିକ୍ ଅଥରିଟି ସେଇଟା ଆସିଯିବ। ଏଠୁ କରିସାରିଲା ପରେ ଆଡ଼୍ ମେମ୍ବର, ଆଡ଼୍ ମେମ୍ବର କରିସାରିଲା ପରେ ଏଠି ସେମାନଙ୍କ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଏଠି ଆସିଯିବ। ତ ଆସି ସାରିଲା ପରେ ଆଉ ଫ୍ୟାମିଲି ମେମ୍ବର୍ସ ଆଡ଼େଡ଼ ୟେସ୍, ଏଠି ୟେସ୍ ଅପସନ୍ଟା ଆମେ ମାରିବା। ୟେସ୍ ଅପସନ୍ ମାରି ସାରିଲା ପରେ ଏଠି ସବମିଟ୍ କରିନେବା।
ଦେଖନ୍ତୁ, ସପୋଜ୍ ଆମର ଯାହାର ଅଲରେଡ଼ି ବିଏସ୍କେୱାଇରେ ନାଁ ଅଛି କାର୍ଡ଼ରେ, ତ ଆମେ ଯଦି ଏଇଠି ତା'ର ଆପ୍ଲାଏ କରିବା ପାଇଁକି ଚାହିଁବା, ଏଠି ଦେଖନ୍ତୁ, ଏଇ ଡେମୋଗ୍ରାଫିକ୍ ଅଥରିଟି ମାରିଲେ ସେ ଅଟୋମେଟିକ୍ ଶୋ କରିଦେବ। ଦେଖନ୍ତୁ, ଏଠି କ'ଣ ଲେଖିଥିଲା? "Since you are already availing the BSKY services vide ration card number ଏତିକି, you can register for BSKY card number." ତ ସେ ଅଟୋମେଟିକ୍ ଶୋ କରେଇ ଦେଉଛି ଯେଉଁ କେଉଁମାନଙ୍କର ସେ ନେବ ନାହିଁ। ତ ସେଥିପାଇଁକି କୌଣସି ତାପରେ ଆମେ ସବମିଟ୍ କରିନେଲେ। ତ ସବମିଟ୍ କରିସାରିଲା ପରେ ଇଏ ପେଜ୍ଟା ଆସିଗଲା। ଏ ପେଜ୍ ପରେ ଆମର ଏଇଠି ଦେଖନ୍ତୁ, ଆମେ କନଫର୍ମ କରିନେବା। ତ ସେ ଲେଖା, "Self declaration: I hereby declare that to the best of my knowledge the provided information is true. Confirm." ଏଠି କନଫର୍ମ କରିନେବା। ଏଠି କନଫର୍ମେସନ୍ ଆସିଗଲା। ଦେଖନ୍ତୁ, "ରେକର୍ଡ଼ କ୍ରିଏଟେଡ଼ ସକ୍ସେସଫୁଲି"। ତ ଓକେ କରିନେବା। ଓକେ କରିନେଲା ପରେ ଦେଖନ୍ତୁ, ଏଠି ଗୋଟେ ଆସିଗଲା ଯେ ରେଜିଷ୍ଟ୍ରେସନ୍ ଆକ୍ନଲେଜମେଣ୍ଟ ସ୍ଲିପ୍, ଯେଉଁଗୋଟାକି ଆମର ଏଇ ଆକ୍ନଲେଜମେଣ୍ଟ ସ୍ଲିପ୍ଟା, ଏଇ ନମ୍ବରଟା ଆମର ଦରକାରରେ ଆସିବ, ଯେଉଁଟା ପଛରେ ଆମର ଆବଶ୍ୟକ ପଡ଼ିବ। ତ ସେଇଗୁଡ଼ାକୁ ଆମେ ଇଏ କରିନେବା, ତାକୁ ପ୍ରିଣ୍ଟ ବାହାର କରିନେବା ୟା ଫିର୍ ତାକୁ ଆମେ ଡାଉନଲୋଡ଼୍ କରି ରଖିନେବା ଯେ ଆଗକୁ ଦରକାର ଆସିବା ପାଇଁକି। ତ ଏଇଭଳି ଭାବେ ଆପଣ ବହୁତ ସହଜରେ ବିଏସ୍କେୱାଇ ନବୀନ କାର୍ଡ଼ର ଆପ୍ଲାଏ କରିପାରିବେ। ତ ଆମର ଅଲରେଡ଼ି 4-6 ଦିନ ଗଲାଣି ଭାରି, ତ ଆଉ 4 ଦିନ ଅଛି ତା'ର ଲାଷ୍ଟ ଡେଟ୍ ପାଇଁକି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ବହୁତ ଜଲ୍ଦି ଆପ୍ଲାଏ କରିନିଅନ୍ତୁ ଆଉ ବିଏସ୍କେୱାଇ କାର୍ଡ଼ର ବେନିଫିଟ୍ ଆପଣ ପାଆନ୍ତୁ। Thank you.